ରାତିକପାଇଁ ରହିଯା ରେ ସାଥୀ, ରାତିକପାଇଁ ରହିଯା ରେ ସାଥୀ, ରାତିକପାଇଁ।
କର୍ତ୍ତବ୍ୟ ଆଇନକୁ ସମ୍ମାନ ଦଉନଥିବା, ଆଇନର ରକ୍ଷାକାରୀ ଭାବରେ କର୍ତ୍ତବ୍ୟ କରୁନଥିବା ଅଫିସର ଥାଇ ଏମିତି ଗୋଟେ ଅବହେଳିତ ଥାନାରେ ମତେ ଆସି ପହଞ୍ଚିବାକୁ ପଡ଼ିବ, ମୁଁ କେବେ ବି ଭାବିନଥିଲି।
କିନ୍ତୁ ସାର୍, ଆପଣ ତ ଆଜି ଚାର୍ଜ ନେଲେ।
ଏବେ ଚାର୍ଜ ନେଲେ ବି କଣ ଗୋଟାଏ ସପ୍ତାହ ଏଠି ଶୋଇ ଶୋଇ ସବୁ ଥାନାରେ କଣ ଚାଲୁଛି ଦେଖିବି?
ମୁଁ ସେ କଥା କହୁନି ସାର୍।
ମୁଁ କିନ୍ତୁ କଥା କହୁଛି ଆମ କର୍ତ୍ତବ୍ୟ ବିଷୟରେ। ମୁଁ ଜାଣିବା ପାଇଁ ଚାହେଁ, ମାନଗୋବିନ୍ଦ ପ୍ରଧାନ ଜଣେ ସମାଜସେବୀ ଥିଲେ। 3 ବର୍ଷ ତଳେ ତାଙ୍କୁ ରାତି ଅଧରେ ମର୍ଡର କରାଗଲା। ସେ କେସ୍ ଇନକ୍ୱାରି ହେଇନି କଣ ପାଇଁ?
ଆପଣ କଣ ସ୍ପେଶାଲ ସେଇ କେସ୍ ଇନକ୍ୱାରି କରିବା ପାଇଁ ଇଏ ଥାନାକୁ ଆସିଛନ୍ତି?
ଥାନାର ସବୁ କେସ୍ ମୋ ପାଇଁ ସମାନ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ତମେ ଦେଲନି।
କଣ ଆଉ ଉତ୍ତର ଦେବି ସାର୍? ମୁଁ ତ ଏ ଥାନାର ସେକେଣ୍ଡ ଅଫିସର। ୟା ପୂର୍ବରୁ ଯିଏ ଇନଚାର୍ଜ ଅଫିସର ଥିଲେ, ସେ ତ ଏ ଫାଇଲର ଗୁରୁତ୍ୱ ନ ଦେଇ ଆଲମିରାରେ ରଖି ଲକ୍ କରିଦେଲେ। ମୁଁ ଆଉ କଣ କରିଥାନ୍ତି ସାର୍?
କିନ୍ତୁ ତମେ ତମ ତରଫରୁ ଇନକ୍ୱାରି ପାଇଁ କେବେ ଇଣ୍ଟରେଷ୍ଟ ନେଇଥିଲ କି?
ସରି ସାର୍, ଇନଚାର୍ଜ ଅଫିସର ସମାନ ନୁହନ୍ତି ସାର୍। ତେଣୁ ମୁଁ କେବଳ ସେତିକି କରିଥାଏ ଯେତିକି ମୋତେ ଅର୍ଡର ହେଇଥାଏ।
ହରି ହେ ପାରି କର। ଆପଣ ବୋଧେ ଆମ ଥାନାର ନୂଆ ଅଫିସର? ହଁ, ବୋଧେ କ'ଣ, ନିଶ୍ଚିତ ତ ଆଉ। ପ୍ରଣାମ ସାର୍, ଏ ନିଅନ୍ତୁ।
ଅଳୟ ବାବୁ।
ସାର୍।
ଏ ଭଦ୍ର ବ୍ୟକ୍ତି?
ସାର୍, ବିଧାୟକ ଦୁର୍ଯ୍ୟୋଧନ ବାବୁଙ୍କ ଖାସ ଲୋକ, ନାଁଟା ବାଳକୃଷ୍ଣ ବରାଳ।
ସ୍ପିଡ କମ୍, ମାଇଲେଜ ପ୍ରବଳ। ଆଜ୍ଞା, ନିଅନ୍ତୁ।
ଏସବୁ କଣ ପାଇଁ?
ଆପଣ ଏ ଥାନାକୁ ଆସିବାର ସ୍ୱାଗତ ପାଇଁ।
ଆପଣ କଣ ପାଇଁ ମଧ୍ୟ ସ୍ୱାଗତ ଜଣେଇବେ? ରାଜନୀତି କରୁଥିବା ରାଜନେତା ନୁହଁ, ମୁଁ ଜଣେ ସରକାରୀ କର୍ମଚାରୀ। ଆଉ ମତେ ଯଦି ସ୍ୱାଗତ ଜଣେଇବେ ମୋ ଅଫିସର କର୍ମଚାରୀ ମାନେ, କିନ୍ତୁ ଆପଣ ନୁହନ୍ତି।
ମୋର କୋଉ ଔକାତ ଅଛି ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରିବି? ୟାକୁ ସବୁ ଆମ ମାନ୍ୟବର ବିଧାୟକ ସାର୍ ପଠେଇଛନ୍ତି। ଆମ ମାନେ ଏଇଟା ମୁଁ କେବଳ ମାଧ୍ୟମ। ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ଆଚ୍ଛା, ବିଧାୟକ ବାବୁଙ୍କର ମୁଁ ତ କୋଉ ଜଣାଶୁଣା ନୁହଁ, ତାଙ୍କର ଏମିତି ବଦାନ୍ୟତା କଣ ପାଇଁ?
ଯାହା ହେଲେ ବି ଆମ ଏମଏଲଏ ସାହେବଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଏ ଥାନାଟା ନା। ଆମ ସାର୍ ହେଲେ ଜନତାଙ୍କ ସେବକ, ଆପଣ ହେଲେ ଆଇନର ସେବକ।
ଏବେ ମୁଁ ଥାନାକୁ ଯିବି। ତମେ ମୋ ଇଜ୍ଜତ ସହିତ ଖେଳ ଖେଳିଛ ବୋଲି ମୁଁ ଥାନାରେ ତମ ନାଁରେ ଅଭିଯୋଗ କରିବି।
ଏଇ, ଥାନାରୁ ଫେରିବା ବାଟରେ ମୁଁ ତତେ ମର୍ଡର କରିଦେବି।
ହେ ଭଗବାନ, ତମେ ଏତେ ସାଂଘାତିକ ମଣିଷ!
ଏ ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ ଓରଫ ଖଣ୍ଡିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ। କିନ୍ତୁ ତୋ ପାଇଁ ଅଲଗା କିଛି ହେବି ବୋଲି ଭାବିଥିଲି, ଯୋଉଟା ତୁ କରେଇ ଦେଲୁନି।
ତମେ ହଉଛ ଗୋଟେ ମଣିଷ ମରା କସାଇ, ଗୋଟେ ପଶୁ ଜାନୁଆର ତମେ। ତମ ଭଳି ମଣିଷ କେବେ ବି ଆଉ କାହା ପାଇଁ ଅଲଗା କିଛି ହେଇ ନପାରେ, କାରଣ ତମେ ହଉଛ ଗୋଟେ ନଷ୍ଟ ଚରିତ୍ର ଆଉ ରାକ୍ଷସ।
ଏଇ, କେହି କାହା ପାଇଁ ହେଇପାରୁ ନ ପାରୁ, ମୁଁ ତୋ ପାଇଁ ହେଇପାରେ।
ମାନେ?
ମାନେ ମଣିଷ ଯେତେବେଳେ ରାକ୍ଷସ ହେଇପାରୁଛି, ରାକ୍ଷସ ମଣିଷ ହେଇପାରିବନି କାହିଁକି? ସ୍ୱାମୀ ସ୍ତ୍ରୀର ଅଧିକାର ତ ଦେଲୁନି, ତେଣୁ ଧରିନେ ଆଜିଠୁ ମୁଁ ଗୋଟାଏ ଭଡ଼ାଟିଆ ସାଥୀ। କିନ୍ତୁ ଶୁଣ, ତୋ ମୁହଁରୁ ମୁଁ ଥରୁଟିଏ ଶୁଣିବା ପାଇଁ ଚାହେଁ, ରହିଯା ରେ ସାଥୀ ରାତିକପାଇଁ। ବାସ୍, ପୁଣି ଦେଖାହବ ଆଉ ଏକ ନୂଆ ରାତିରେ।
ଆଉ ମୁଁ ପୁଇ ତୋଳାରେ ଖୋଲିବି କାହାର କରିବି କଣ? ମଣିଷ କୋଉ ଜନ୍ମରେ କି ପାପ କରିଥିଲା, ଏ ଜନ୍ମରେ LIC agent ହେଇ ଜନ୍ମ ହେଲା। ସେଣେ ବିୟୋଗର ଖନା ଘର କଣ? ଯେମିତି ହେଲେ ଏ ମାସ 50ଟା ପଲିସି ପୂରଣ କର, ନହେଲେ କମିଶନ ବନ୍ଦ। କିଏ କଥାରେ ନାହିଁ, ସାରା ରାତି ଉଜାଗର, ମୁଗୁରା ପଛ ମେଲା। କିଏ ଦେଖୁନାହାନ୍ତି, ଆଜିକା ଡେଟ୍ରେ ମଣିଷ ଯାହା ଟଙ୍କା ପଇସା ରୋଜଗାର କଲା, ସବୁ ତ ଖାଇଲା ପିନ୍ଧିଲା, ବାକି ତକ ଟଙ୍କା ସବୁ ମଦ ଦୋକାନରେ ସାରିଦେଲା। ଆଉ କୋଉ ବାଳ ଅଛି ଯେ ଆମେ ଟିକେ ସୁନୁ ପାପୁଡ଼ି ଖାଇବୁ? ଶଳା ମଣିଷ କି
ହେଇଲୋ, ଇଏ ଆସିଲେଣି।
ଇଏ ନା କୋଉଠି? ଇଏ ଆସିଲେଣି? କୋଉଠି ଯାଇଥିଲୁ? ଶଳା, ତତେ ନ ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି। ଆସି କହିଲାଣି ଇଏ ଆସିଲେଣି। ହେ, ସତେ ଯେମିତି ମୋ ବା ହେଲା ମାଇପ ସିଏ।
ମଲା, ଏବେ ସିନା ହେଇନି, ଆଗକୁ ତ ହେବି ନା।
ରହ, ସେ ବୁଢା ଦେଖାଯାଉନି, କୁଆଡେ ଗଲା?
ବୁଢା, ବୁଢା ତାର କଥା ଶୁଣ। ବୁଢାର ପରେ ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ, ତମେ ଆସି ଏତେ ଡେରି କରିଦେଲ ନା। କଥା କଣ କି, ବୁଢା କାଲି ରାତିରେ ବିରି ଡାଲି ଖାଇଥିଲା ମାଲୋ, ତା ପେଟ ଏମିତି ଘୁଡୁ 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 ହେଲା ଯେ ସମ୍ଭାଳି ପାରିଲାନି। ତିନି ତିନି ପୁଟୁଳି ଏଠି ଗଡ଼ିଗଲା ପୁଟୁଳି ଭଳିଆ। ତାପରେ ପାଇଖାନା ଭିତରୁ ଦୌଡୁଛି।
ର ର ର, ତୁ ଏତେବେଳେ ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ଭଲ କାମରେ ଗୋଟେ।
କୁଆଡେ?
ବୁଢାକୁ ପାଇଖାନାରେ ଆଗ ପଟରୁ ଲକ୍ କରିବାକୁ, କେବଳ ତମ ସାଙ୍ଗେ ଟିକେ ନଗର ଫଗର ହବା।
ସତ କହୁଛୁ?
ହଁ ବା।
ଗୋଟେ କାମ କରିବୁ କି?
କହୁନ।
ପଟାଙ୍କିନା ଏଇପଟ କବାଟ ଦେଇଆ, ମୁଁ ଚଟାଙ୍କିନା ଠିଆରେ ଠିଆ ଟିକେ ଗଛ ଚଢି ଯାଇ।
ଆରେ ଆରେ, ଗଛ ଚଢିବ? ଆଉ ମୂଳରୁ ବୁଢା ହାଣିଦବ କଣ? ଗଛ ଚଢି ଇଏ କବାଟ ଦବା କଥା ଜମା କୁହନି। ଆଉ ସନ୍ଦେହ କରିବନି।
ତୁ ପା ବୁଢାକୁ ଏପଟୁ କବାଟ ବନ୍ଦ କରିକି ଯାଇଛୁ।
ଓ ପାଇଖାନାରେ ମୁଁ ସିନା ଆଗ ପଟରୁ ମୁଁ ଦେଇଦେଇଛି, ଆଉ ଯଦି କିଏ ଖୋଲିଦବ?
ତାହେଲେ ଗୋଟେ କାମ କର, ଆଉ ଲେଟ୍ କରନା, ଆ ଏଠି ଠିଆରେ ଠିଆ ତୋର ମୋର ଟିକେ।
କଣ ଷଣ୍ଢ ହୁଙ୍କାରି ଖାଇଲା ଭଳିଆ ଖାଇବ?
ଟଗର, ଇଲୋ କଣ ପକେଇଛୁ କିଲୋ, ଏମିତି ଅପୂର୍ବ ଅପୂର୍ବ ବାସୁଛୁ?
ହଁ, ପକେଇଛି, ପକେଇଛି, ହଁ ଠିକ ପକେଇଛି।
କଣ
କଣ ପକେଇଛି? ବଡି ସ୍ପ୍ରେ।
କାହିଁକି ବଡି ସ୍ପ୍ରେ କାହିଁକି ପକେଇଛୁ?
ଆଉ ମୁଁ ଜାଣିନି ତା ବିଷୟରେ, ବୁଢା ମତେ ଆଣିକି ଦେଲା। କହିଲା ତୁ କାମ କରି କରି ତୋ ଝିଅ ହାତ ଝାଳ ଏମିତି ଗନ୍ଧଉଛି, ନେଇଟା ପକା। ଆଉ ସେଇଆକୁ ପକେଇଛି। ଆଉ ବାସ୍ତବ
ୟା ଦେହରେ ଝାଳ ବହୁଛି ବୁଢା। ଇଲୋ, ସେ ବୁଢା ତତେ କାହିଁକି ଶୁଙ୍ଘୁଥିଲା?
ବୁଢା ମତେ ଶୁଙ୍ଘୁ ହେ ଶୁଙ୍ଘିବ କାହିଁକି? ଗୋଟେ ସେମିତି କହିଦେଲା ନା କଥା।
ଏଇ ଟଗର, ସତ କହିଲୁ, ବୁଢା ତତେ ଫାଙ୍କା ପାଇକି ଚାଟିନି ତ?
କୋଉ କଥା? ହେଇ, ଫାଙ୍କା ପାଇକି ଚାଟେ, ମୁଁ କଣ ଆମ୍ଫୁଲ?
ଏ ଟଗର, ସତରେ ତୁ ଫୁଲ ଅତର।
ହଁ,
ପଛରେ କରିବି ପୁଇଁ ତୋଳାର ବେପାର। ଚାଲ, ତୋର ମୋର ହବା ଟିକେ
ଟାକୁ ଟାକୁ
ଟିପି ଟିପି ଟପର ଟପର।
ଆଉ ଟିକେ ବଡ ପାଟି କର।
ଟଗର, ଟଗର, ଓ ଟଗର।
ହଁ, ମୁଁ ଏଇଠି ଅଛି। ଇଏ ବୁଢା ଯଦି କଣ
ଚଣ୍ଡାଳ କଣ କରିଦେଲା ରେ? ସମୁଦ୍ର ମନ୍ଥନ ଆରମ୍ଭ ହେଇନି ବିଷ।
ଆଲୋ ଟଗର,
ଆଉ କହୁନ କଣ?
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ତୁ କଣ ବାହାର ପଟରୁ ଲକ୍ କରିଦେଇକି ପଳେଇଲୁ?
ହୁଁ, ବାହାର ପଟେ ଗୋଟେ ଆଖି ଥୋଇ ଦେଇଗଲ ବୋଧେ।
ହାଁ,
ଆରେ ତମେ ତ ପାଇଖାନା ଭିତରେ ଥିଲ, ମୁଁ ଦେଲି, ତମେ କେମିତି କହୁଛ ଏମିତିଆ କଥା? ମୁଁ ସିଆଡ଼କୁ ଯାଇନି, ବରଂ ମୁଁ ଏଇଠି ବସିକି ଏଇ ବାବୁଙ୍କୁ ଅପେକ୍ଷା କରୁଥିଲି।
ଇଏ ବାବୁ ତୋର କେତେବେଳେ ଆଇଲେ କିଲୋ?
ମୁଁ ପ୍ରାୟ ସାତେ ସାତେ ପାଦ ଦଉଛି ବାଳ ମଉସା।
ବାଳ ମଉସା?
ଆଜ୍ଞା, ଆକ୍ଚୁଆଲି ଆପଣଙ୍କ ନାଁଟା?
ବାଳ ମଉସା କଣ? ମୋ ନାଁ ବାଳ ମଉସା?
ଆଜ୍ଞା।
50 କିଲୋ ଚାପଡ଼ ଦେବି, ଚିହ୍ନିଛୁ ନା?
ଆଜ୍ଞା।
ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ, ବାଳକୃଷ୍ଣ ମଉସା ବୋଲି କହ।
ହଉ କୃଷ୍ଣ ମଉସା, ନମସ୍କାର।
କୃଷ୍ଣ ମଉସା, ବାଳ କାହିଁ?
ଆଜ୍ଞା।
ଅଜବ ଟଙ୍କା ଥା, ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
କାହିଁକି ଆଜ୍ଞା ଏମିତି ବିରକ୍ତ ହଉଛନ୍ତି? ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଟିରେ ପଶିଯିବ।
ଦିଟାକ ପାଟିରେ ପୁରେଇ କହ।
ନାଇଁ, ଛାଡ଼ିବନି, ବୁଢା ଅଛି। ଆଉ ଯାହା କୁହନ୍ତି ପୁଣି ତୋଳା ଏଠି ବୁଢା ଯଦି ଟଙ୍କା ପକାଉଛନ୍ତି, ସମସ୍ତଙ୍କର ଗୋଟିଏ ଲୀଳା। ଆଉ ନାଁଟା କଣ କହିଥିଲେ?
ବାଳକୃଷ୍ଣ ବରାଳ।
ବାଳ।
କଣ ବାଳ ଏତେ ଲମ୍ବା?
ଆଜ୍ଞା, ପ୍ରାକ୍ଟିସ।
ଛୋଟ ବାଳ କରି କହ।
ହଉ ଆଜ୍ଞା, ମୋ ଉପରେ ରାଗନ୍ତୁନି। ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଟିରେ ପଶିଯିବ। ଏଥର ଆସନ୍ତୁ ଆପଣମାନେ ବିଷୟବସ୍ତୁ ଉପରକୁ ଯିବା।
ବିଷୟ, ହଁ, ଯାହା କରିବା କଥା ଶୀଘ୍ର କର। ନହେଲେ ଯଦି ଘରେ ନାହାନ୍ତି ଆସିକି ମତେ ଖୋଜିବେ, ନ ଖୋଜି ମାନେ ନ ପାଇଲେ କେତେ ମାନେ ରାଗିଯିବେ, କଣ ମାନେ କଣ ହେଇଯିବେ।
କଣ ରାଗି କେଞ୍ଚି ପକେଇବେ ସବୁ।
କଣ?
ତୁ ମୋ ପ୍ରେମିକା ମାନେ କାହାରିକି ଡରିବାର ନାହିଁ।
ତା ଠିକ ଅଛି, ମତେ ଯିଏ ଧମକେଇବ ମୁଁ ତାକୁ କହିବି ବୁଢା ପ୍ରେମିକା ମାନେ ମୁଁ ସମସ୍ତଙ୍କୁ ପିଇ କସମସ କରିଦେବି।
ବାସ୍ ବାସ୍, ମତେ ପଚାରିବେ ତ ମୁଁ କହିବି ଆମର ହଉଥିଲା।
ହଉଥିଲା? ତମର କଣ ହଉଥିଲା?
ହଁ, ହଉଥିଲା। କଣ ହଉଥିଲା ତତେ କହିବିନି? ଅଭଦ୍ର, ତୁ ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ଜମା କେତେବେଳେ ମୁଣ୍ଡ ପୁରେଇବୁନି।
ନା ନା, ହେଲା ଆଉ।
ତୋ କାମ ସାରିବୁ ଯିବୁ।
ନା ନା, ମୁଣ୍ଡ ମାଇଣ୍ଡ ସେଠୁ ପଚାରୁଛି। ହଉ ଛାଡ଼ନ୍ତୁ ସେସବୁ କଥା, କାହିଁକି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ଆମେ ପଶିବା। ଆପଣ କୁହନ୍ତୁ, କୋଉ ଯୋଜନାଟା ଆପଣ କରିବେ?
ତୁ ଆଗେ ତ ଭଲ ନାଁଟା କହିବୁ।
କିଏ ମୋ ଭଲ ନାଁଟା ସେଦିନ ଜୟଶ୍ରୀ ଛକର ଅଭି ଦୋକାନ ପାଖରେ ତମକୁ କହିଥିଲି ନା କଣ?
କଣ ଆଉ ଥରେ କହିଲେ ତୋ ଘିଅ ମହୁ ସରିଯାଉଛି?
ନା ନା, କହିବି ନାମ ମୋର, ନୂଆ ସରକାର ପୁରୁଣା ବେପାର, କାହିଁକି କାହାକୁ କହିବିନି ନାମ ମୋର। ନାମ ମୋର ପୀର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର।
ହଁ,
ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମତେ ଆଦର।
ଆଚ୍ଛା,
ଯିଏ ସିଏ ମୋ ପାଖେ କରିଛି ବୀମା, ଜୀବନରେ ଦୁଃଖ ଆସେ ନା ଜମା।
ହଁ,
ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
କଣ? ଆ ଟଙ୍କା ଜମେଇଦେଲା।
ହଁ ବା, ଖାସ୍ ସେଇଥିପାଇଁ ତ ବିଶ୍ୱାସ କରିବେନି, ଖାସ୍ ସେଇଥିପାଇଁ ତାଙ୍କ ପ୍ରେମରେ ମୁଁ ପଡିଯାଇଛି।
କଣ ପ୍ରେମରେ ପଡ଼ିଯାଇଛି? ୟା ପ୍ରେମରେ?
ହଁ, ନା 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 ନା, ୟାଙ୍କ ପ୍ରେମ ନୁହଁ, ୟାଙ୍କ ଭିତରେ ଯୋଉଟା।
ଅଛି।
ତୋ ଭିତରେ କଣ ଅଛି ଦେଖା।
ସେ ଯୋଉ
ବୀମା ପ୍ରେମରେ।
ହଁ, ସେ ଏକା କଥା ଆଉ।
ଏକା କଥା ନା ଚୋପା କଥା?
ଆଜ୍ଞା କୃଷ୍ଣ ମଶାଇ, ନମସ୍କାର।
ହଉନି, ଏମିତି ହେଲେ ତୁ ସଂସାର କରିବୁ କେମିତି?
ମୁଁ ପୁରା ବାଇ ସଂସାର କରିସାରିଛି, ଆଉ ପୁଣି ସଂସାର କଣ?
ତ ଚିକ୍କଣ କଥା ତୋ ପାଖରେ ତୋର। ସଂସାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ସନ୍ତାନକୁ ବୁଝାଏ। ଏତିକି କଥା ତୁ ଜାଣିନୁ? ହେଲେ ମୋର ସଫା କଥା, ଆସନ୍ତା ବର୍ଷ ସାବିତ୍ରୀ କି ମୁଁ ଯେମିତି ଏ ଘରେ ନାତି କି ନାତୁଣୀ ଖେଳିବାର ଦେଖେ। ତାପରେ ତୁ ତୋର ଯାହା କରୁଛୁ କର। ହଁ ଶୁଣ, ତମେ ଦି ଜଣ ଛିଡ଼ା କଥା ହୁଅ, ମୁଁ ଯାଉଛି କଣଟା ରୋଷେଇ କରିଦିଏ, କୋଉଠି କଣ ଖାଇକି ଆସିଛୁ ହେଲା।
ଏମିତି ଚୁପଚାପ ଛିଡ଼ାଇ କଣ ଭାବୁଛ?
କଣ ଆଉ ଭାବିବି? ଭାବନାର ସମୁଦ୍ର ଭିତରେ ତମ ଘର କରିସାରିଛି, ଆଉ କଣ ଅଛି ଯେ ଭାବିବାକୁ ଭାବିବି? କିନ୍ତୁ ତମେ ରାତିରେ କଣ ପାଇଁ କେମିତି କଣ ଚାଲି ଆସିଲ ଆଜି?
ନାଇଁ, କଥା କଣ କି, ପଲ୍ଲବୀ ଆଜି ଘରେ ନାହିଁ, କହିଛି ରାତିରେ ଫେରିବନି, ସେଇଥିପାଇଁ ଚାଲି ଆସିଲି।
ସିଏ କହିଛି, କିନ୍ତୁ ତମେ ଚାଲି ଆସିଲ। କିନ୍ତୁ ଏସବୁ କଥା ସେ ଯଦି ପୁଣି ପଛରେ ଜାଣିନି?
କେମିତି ଜାଣିବ ଯେ? ରାତି ପାଇବା ପୂର୍ବରୁ ତ ଚାଲି ଯାଇଥିବେ।
ବାह ବାହ ବାହ, ସୁନ୍ଦର ଯୋଜନା। ମାନିବାକୁ ପଡ଼ିବ ତମ ବିଚାରକୁ।
କିନ୍ତୁ ତମେ
ତମକୁ ପରୀକ୍ଷା କରିବା ପାଇଁ ରାତିରେ ଫେରିବିନି ବୋଲି କହିଥିଲି, ଆଉ ଦେଖିବାକୁ ଇଚ୍ଛା କରିଥିଲି ତମ ଚୁକ୍ତିରେ କେତେ ସତ୍ୟତା ଅଛି।
ନାଇଁ ମାନେ
ସେ ମ୍ୟାଉ ମ୍ୟାଉ ହବ ମୋ ଘରେ, ଏଠି ନୁହଁ। ଚାଲ ଶୀଘ୍ର।
ନାଇଁ ପଲ୍ଲବୀ, ନାଇଁ, ଆଜି ରାତିରେ ତୁ ମତେ ଦୟା କର। ଆଜି ରାତିରେ ତୁମ ସ୍ୱାମୀ ମୋ ଘରେ ରହିବା ପାଇଁ ସୁଯୋଗ ଦେ। ମୁଁ ତ ସତ କହୁଛି, କାଲି ପୂଜା ସରିବା ମାତ୍ରେ ମୁଁ ତମେ ଅଟକେଇ ରଖିବିନି।
ଆଉ ଆଜି ରାତିରେ ସ୍ୱାମୀର ଦେହକୁ ନେଇ ତୁ ଉପଭୋଗ କରିବୁ, ଏଇଆ ନା?
ପଲ୍ଲବୀ!
ତୁ ତ ସେଦିନ ବୀର ଦର୍ପରେ ତୋ ସ୍ୱାମୀକୁ ମୋ ହାତରେ ଛନ୍ଦି ଦେଇ କହି ଆସିଥିଲୁ, ଆଉ କେବେ ବି କହିବୁନି ରହିଯା ରେ ସାଥୀ ରାତିକ ପାଇଁ। ଆଜି ପୁଣି ସେମିତି ଇଚ୍ଛା କାହିଁକି?
କାହିଁକି ନା ମୋ ଶାଶୁ ଭାରି ବିକଳ ହେଇ ଚାହୁଁଛନ୍ତି ନାତି କି ନାତୁଣୀଟି ପାଇଁ। ଆଉ ତୁ ବି କହ, ସାରା ଜୀବନ କୋଳଶୂନ୍ୟ ହୋଇ ମୁଁ କେମିତି ବଞ୍ଚିବି? କେବଳ ସେଇଥିପାଇଁ ଆଜି ରାତିରେ ଉପସ୍ଥିତି ମୋ ସ୍ୱାମୀଙ୍କର ମୁଁ ଚାହୁଁଛି।
ତାମାନେ ତୁ ତୋ ସ୍ୱାମୀକୁ ପୁରୁଷ ବେଶ୍ୟା କରିବାକୁ ଚାହୁଁ, ଯାହାକୁ କୁହନ୍ତି ଭଡୁଆ।
ଏ ପଲ୍ଲବୀ, ତୁମ ସାଙ୍ଗ ହେଇ ମତେ ଏମିତି କଥା କହିପାରୁଛ?
ସାଙ୍ଗ ହିସାବରେ ମୁଁ କେବଳ ତୋତେ ଏତିକି କହିବି ଯେ ଦୀପକ ରକ୍ତରୁ ଯୋଉ ସନ୍ତାନକୁ ମୁଁ ଜନ୍ମ ଦେବି, ସେ ସନ୍ତାନକୁ ମୁଁ ତତେ ଦାନ କରିଦେବି। ତୋ କୋଳ ପୂର୍ଣ୍ଣ ହେଇଯିବ, ଆଉ ତୋ ଶାଶୁ ବି ନାତିକି ନାତୁଣୀ ପାଇଯିବେ।
ଏ ପଲ୍ଲବୀ, ତୁ ଏମିତି ନିଷ୍ଠୁର କଥା କହୁଛୁ କେମିତି?
ଓ ମୁକ ମହାଶୟ, ଏଠି କଣ ଏମିତି ଫାର୍ସ ଚାଲୁଥିବ? ଖୁଣ୍ଟଟା ଭଳି ଛିଡା ହେଇଛ କଣ, ଚାଲୁନ? ଆଉ କଣ ତଣ୍ଟିଆ ମାରି ନେଇଯିବି?
କିଛି ଆବଶ୍ୟକ ନାହିଁ, ଚାଲ।
ନାଇଁ, ମୋ କଥା ମାନ, ଆଜି ରାତିରେ ତମେ ରହିଯାଅ। କାଲି ସକାଳେ ପୂଜା ସରିବା ପରେ ମୁଁ ଆଉ ତମେ ଅଟକେଇ ରଖିବିନି। ହାତ ଯୋଡୁଛି, ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ବିଧାତାର ଏ କେଉଁ ବିଚାର, ସିନ୍ଦୁର ମାଗି ଆଜି ଅଧିକାର।
ଏ ଦୀପକ, ମୋ କଥା ମାନ, ଆଜି ରାତିରେ ତମେ ରହିଯାଅ।
ବିଧାତାର ଏ କେଉଁ ବିଚାର, ସିନ୍ଦୁର ମାଗି ଆଜି ଅଧିକାର। ମିଳେ ନା ତାକୁ ସ୍ୱାମୀ ସୁଖ, ଦୁଃଖ କରିଛି ତାକୁ ମୁଖ। ମିଳେ ନା ତାକୁ ସ୍ୱାମୀ ସୁଖ, ଦୁଃଖ କରିଛି ତାକୁ ମୁଖ। ଆଖି ଲୁହ କହେ ଆଜି ପଲକ ଭିଜି। ରହିଯା ରେ ସାଥୀ, ରହିଯା ରେ ସାଥୀ, ରହିଯା ରେ ସାଥୀ ରାତିକପାଇଁ, ରହିଯା ରେ ସାଥୀ ରାତିକପାଇଁ, ରହିଯା ରେ ସାଥୀ ରାତିକପାଇଁ।
ତା ନହେଲେ ଏ ଘନିଆ ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆର ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟି ମାରି ମଧୁସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା, କହିଲା, ମଧୁଆ, ମୋ ବୋହୂ ମନ କରିଛି ଫୁଲକୋବି ଖାଇବ, ଗୋଟେ ଦେଇନି, ଆଉ କିଛି ସଜନା ଛୁଇଁ ଦେଇନି। ମଧୁଆ କହିଲା, ବୁଢୀ, ଫୁଲକୋବି ନେବାକୁ ଆଇଛୁ, ବାକି ଟଙ୍କା ନଦେଲେ କିଛି ଦେଇପାରିବିନି, ଚୁପଚାପ ପଳା। ତୋ ଶାଶୁ ବିଚାରୀ ସେ ତାର ସବୁ ବେଗକୁ ଧରିକି ନିରାଶ ହେଇ ଫେରି ଆଇଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ଦୋକାନୀରୁ ଫଳ ହେଇ ପରିବା ଧରି ଏଠିକି ଚାଲି ଆସିଲେ ଦୟା ଦେଖେଇ ପ୍ରଶଂସା ପାଇବାକୁ ନୁହଁ?
ହେ ହେ, ତୁ ସତରେ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟ ବାହାର ମଣିଷ।
ଆ ଛାତି ଚିରି ଦେବି, ଦେଖିବୁ।
ଥାଉ, ଆବଶ୍ୟକ ନାହିଁ।
ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ଏ ସର୍ବନାଶ କାହାକୁ କହୁଛୁ ବା? ଆଉ ସେଦିନ ରାତିରେ ଯାହା ଘଟି ଯାଇଛି ତାକୁ ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ଆଉ ମଦୁଆ ସେ କେବେ ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ତୁ ବେଶୀ ବୁଝିଛୁ। ପାଠୋଇ ଝିଅ ଆଉ ସେଇଥିପାଇଁ ସ୍ୱାମୀ ବିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ।
କଣ ଗୋଟେ ବିକ୍ରି ବିକ୍ରି କରି କହିଚାଲିଛ? ସେଇଟା ମୋ କଥା, ମୋ ବ୍ୟକ୍ତିଗତ କଥା। ମୁଁ କଣ କଲି କଣ ନ କଲି ସେଇଟା ମୋ ଇଚ୍ଛା। ସେଥିରେ ତମ ପୁଣି କାଇଁ ପୁରଉଛ? କଣ ପାଇଁ ପୁରଉଛ?
କାଇଁ ଏତେ ଜୋରେ ପାଟି ଶୁଭୁଛି? ବାବୁ, କିଏ ତମେ?
ତୋ ବୋଉକୁ ପଚାରେ, ସେ କହିବ ମୁଁ କିଏ।
ବହୁତ ବଡ ଗୋଟେ ଭିଭିଆଇପି।
ତ ପରିଚୟଟା ଦେଇପାରୁନା।
ଲୁଙ୍ଗି ପିନ୍ଧିଛି ବୋଲି କହୁଛୁ।
ଆରେ ଏଇ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ତମ ମା ମଣିଷ ରାତିଟାରେ ଆମ ଘରକୁ କାହିଁକି ଆସିଛି?
ଆସନ୍ତି ପୁଳାଏ ପରିବା ଧରି ଆମକୁ ଦେବେ ଆଉ ଆମଠାରୁ ଦୟା ଦେଖେଇ ପ୍ରଶଂସା ପାଇବାକୁ। ଆଉ
ପରିବା ସିଏ କାଇଁ ଆମ ପାଇଁ ଆଣିବ?
ତମେ ସେ ମଧୁସାହୁ ଦୋକାନରୁ ନିରାଶ ହେଇ ଫେରିଲା ପରେ ସେ ସେଇଠି ଥିଲେ ତ ଦେଖିଥିଲେ, ସେଇଥିପାଇଁ ତାଙ୍କ ଭାବ ଉଛୁଳି ପଇଲା, ହୃଦୟ ତାଙ୍କର ଫାଟି ଖଣ୍ଡ ଖଣ୍ଡ ହେଇ ପଇଲା।
କାଇଁ ଲୋ?
ବେଲଜ୍ଜା କୋଉଠିକାର।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ, ତମେ ଏଠୁ ନେଇକି ଗଲ।
ଏ ବୁଢୀ, ଏ ଏ ଏ। ତୁ ବୁଢୀ ଭଲ ଷ୍ଟାଇଲରେ ହାତ ହଲଉଛୁ, ଘୁରି ଘୁରି ହେଇ ବୁଲୁଛୁ ଯେମିତି କୁନ୍ତଳା କୁମାରୀ ସାବତ। ପରିବା ଆମର ଦରକାର ନାହିଁ କିଲୋ, ତୋର ଦରକାର ନାହିଁ। ତୁ ବୁଢୀ ଲୋକ, ତୋର ପଖାଳ ଲୁଣ ଲଙ୍କା ଖାଇଦେବୁ। ସେ ଛୁଆଟା ମନ କରିଥିଲା କୋବି ଖାଇବ ବୋଲି।
କିଏ?
ତୁ କହୁନଥିଲୁ ମଧୁଆକୁ, ମଧୁଆ ଫୁଲକୋବି ଦେ, ମୁଁ ଶୁଣିଛି। ସେଇଥିପାଇଁ ତାରି ପାଇଁ ସେ ଫୁଲକୋବି ନେଇକି ଆଇଛି। ଭଲରେ କହୁଛି ରଖ, ଯଦି ନ ରଖିବୁ ଅନେଇଲୁ, ଧନିଆ ଯାହାକୁ ଯାହା ଦିଏ ସେ ନିଅନ୍ତି, ଯିଏ ନ ନିଏ ତାକୁ ହାଣି ଦିଏ।
ମୋଲା, ଇଏ କି ପ୍ରକାର ଜବରଦସ୍ତି? ତମେ ଏଠି ଭଲରେ ଭଲରେ ଯିବ ନା ମୋ ସାହି ପଡ଼ିଶାକୁ ଡାକିବାକୁ ବାଧ୍ୟ ହେବି।
ତୋର କଣ ଏତେ ପଖାଳ ଅଛି ସାହି ପଡ଼ିଶାକୁ ଖାଇବ?
କାଇଁ ସାହି ପଡ଼ିଶାକୁ ଦେବି?
ଆଉ ଡାକିବୁ କାହିଁକି?
ଆଉ ଆମ ଘରେ ପଶିକି ଏଠି ଝାମେଲା କରୁଛ, ଶାଶୁ ବୋହୂଙ୍କୁ ଏଠି ହଳ ବୁଲେଇଲଣି।
ପରିବା ଆଜି ଭାଜୁନୁ, ଖାଇବା ପଖାଳ।
ନାଇଁ ନାଇଁ, ତମେ ଗଲ ଏଠୁ ନା ଡାକିବି?
ମୁଁ ଯିବିନି, ପଖାଳ ଖାଇବି, ତାପରେ ଯିବୁ।
ଯିବନି? ଜବରଦସ୍ତି କଥା।
ସେଇ ପଖାଳ ଦବ, ମୁଁ ଖାଇବି।
କିଏ ପଖାଳ? ଇଏ ଅଶୋକ, ଅନିରୁଦ୍ଧ, ସଞ୍ଜୟ ଏ।
ଆରେ ଆରେ, କଣ ହଉଛି? ଛାଡ଼ ତାକୁ।
ତୋ ପାଟିରେ ଫୁଲକୋବି ପୁରେଇ ଦେବି।
ଆରେ ଛାଡ଼।
ଶସ୍ତା ହେଲା, 40 ହେଇଯାଇଛି। ମୁନିକା ଦିଏ ମୁନିକା।
ପୁରା ଏବେ ନିଜ ଆଖିରେ ଦେଖି ଆସିଲା, ଆଉ ତ ମୁଁ ତାକୁ କଣ ଦେଖେଇବ? ତମେ ଦେଖ, ତମ ଅପରାଧ ପାଇଁ ଏ ପଲ୍ଲବୀ ତମକୁ କି ପ୍ରକାର ଶାସ୍ତି ଦଉଛି। ଟଗର, ଟିକେ ଶୀଘ୍ର।
କଣ ହେଲା ଦିଦି? ପୋଛା ମାରୁଥିଲି। ଆଜ୍ଞା।
ଏବେ କୁହ, ନିଜ ଅପରାଧ ପାଇଁ ନିଜ ଦଣ୍ଡ ନିଜେ ସ୍ଥିର କରିବ ନା ମୁଁ ସ୍ଥିର କରିବି?
ମୋ ନିଜର ଅସ୍ତିତ୍ୱ ତ ମୁଁ ନିଜେ ଖୋଜି ପାଉନି, ମୁଁ କି ବିଚାର କରିବି? ମୁଁ ଯୋଉ ଅପରାଧ କରିଛି, ତମେ ମତେ ଯୋଉ ଦଣ୍ଡ ଦବ, ମୁଁ ତାକୁ ମଥାପାତି ଗ୍ରହଣ କରିନେବି।
ଏଇ ନିଅ ଦିଦି।
ଆଉ ଶୁଣ, ବାହାର ଡୋର ଲକ୍ କରିଦେଇଛି ମୁଁ।
ଦିଦି, ଆଉଜି ଦେବି ନା ହେଳିକି ଦେଇଦେବି?
ଯାହା କରୁଛୁ କର, ଯା।
ତମେ କଣ ମଦ ପିଇବ?
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ନାଇଁ, ମୁଁ କେବେ ଦେଖିନଥିଲି ତ।
ଆଜି ଦେଖିବା ସହ ନିଜେ ମଧ୍ୟ ପିଇବ।
ନାଇଁ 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 ନାଇଁ, ଏଇଟା ମୋ ରୁଚିର ବାହାରେ।
ମୋ ସହିତ ସମ୍ପର୍କ କଣ ତମ ରୁଚିର ବାହାରେ ନୁହେଁ କି?
କିନ୍ତୁ ମଦ।
ଅପବିତ୍ରତାକୁ ଶୁଦ୍ଧ ପବିତ୍ର କରିବା ପାଇଁ ଯେମିତି ଗଙ୍ଗା ଜଳ ବ୍ୟବହାର କରାଯାଏ, ସେମିତି ତମ ଭଳି ସତ୍ୟଦ୍ରୋହୀ, ଧର୍ମଦ୍ରୋହୀ ଅପରାଧୀ ମାନଙ୍କର ପ୍ରାୟଶ୍ଚିତ ହଉଛି ମଦ୍ୟପାନ।
ନାଇଁ ନାଇଁ, ମୋ କଥା ଟିକେ ଶୁଣ।
କିଛି ଶୁଣେଇବା ଦରକାର ନାହିଁ। ଚୁପଚାପ ନେଇ ସୁନା ପିଲା ପରି ପିଇ ଦିଅ। ତା ନହେଲେ ମୁଁ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବି, ତମେ ଚିନ୍ତା ବି କରିପାରିବନି। ନିଅ। ଏ, ଧର।
ପାଣି ବିକା, ପାଣି ବିକା।
ଏ, ଏମିତି ଟିକେ ଟିକେ କଣ ପିଉଛ? ଏକାଥରେ ପିଅ।
ଏକାଥରେ?
ହଁ, ଏକାଥରେ।
ମୋ ମୁଣ୍ଡ କଣ ହେଇଯାଉଛି।
ମତେ ଧର, ଧର ମତେ। ଏବେ କୁହ, କେମିତି ଲାଗୁଛି?
ମତେ ଯେମିତି ଲାଗୁଛି ସେମିତି ଲାଗୁଛି।
ସେମିତି ମାନେ କେମିତି?